2 ବର୍ଷ ପରେ ସମସ୍ତଙ୍କ ପାଇଁ ଗୋଟିଏ ସୁଯୋଗ ମିଳିଛି ଯେ କେମିତି ଜାକ ଜମକରେ ଦୁର୍ଗା ପୂଜା ବା ଶାରଦୀୟ ଦୁର୍ଗା ପୂଜାକୁ ପାଳନ କରିବେ। ଏଥିପାଇଁ ଅନେକ ପ୍ରସ୍ତୁତି, ଯାହାର ତମାମ ଚିତ୍ର ଅନେକ ସମୟରେ ଆମେ ଆପଣଙ୍କ ନିକଟରେ ରଖୁଛୁ। କିନ୍ତୁ ୟାରି ଭିତରେ କିଛି କଟକଣା ବି ଆସିଛି। ପୂଜା ମଣ୍ଡପରେ କେତୋଟି ସାଉଣ୍ଡ ବକ୍ସ ବାଜିପାରିବ, କେତେ ଡେସିବଲ ପର୍ଯ୍ୟନ୍ତ ଗୀତ ବାଜିପାରିବ, ଏନେଇ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ପୂଜା ମଣ୍ଡପରେ ମାତ୍ର 5ଟି ସାଉଣ୍ଡ ବକ୍ସ ବାଜିପାରିବ ବୋଲି କୁହାଯାଇଛି। ଆଉ 65 ଡେସିବଲ ପର୍ଯ୍ୟନ୍ତ ହୋଇପାରିବ ସଙ୍ଗୀତ ପରିବେଷଣ। ମ୍ୟୁଜିକ୍ ଅପରେଟର ସାଉଣ୍ଡ ଲିମିଟର ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ଗୋଟିଏ ମେଢ଼ ପାଇଁ ଗୋଟିଏ ବ୍ୟାଣ୍ଡ ଏବଂ ଗୋଟିଏ ମ୍ୟୁଜିକ୍ ପାର୍ଟି ଅନୁମତି ମିଳିବ। ପ୍ରତ୍ୟେକ ମ୍ୟୁଜିକ୍ ଏବଂ ବ୍ୟାଣ୍ଡ ପାର୍ଟି ସାଉଣ୍ଡ ଲାଇସେନ୍ସ ନେବା ବାଧ୍ୟତାମୂଳକ। ତେବେ କୋର୍ଟ, ସ୍କୁଲ, କଲେଜ, ହସ୍ପିଟାଲ ଠାରୁ 100 ମିଟର ଦୂରତା ମଧ୍ୟରେ ବଜାଇ ପାରିବେନି। ପ୍ରତ୍ୟେକ ମେଢ଼କୁ 6ଟି ଟ୍ରଲିରେ ଭସାଣ ପାଇଁ ଅନୁମତି ମିଳିବ। ରଙ୍ଗୀନ ଫୋକସ୍ ଫ୍ଲାସ୍ ଲାଇଟ୍କୁ ଏଥର ବାରଣ ବି କରାଯାଇଛି। କିନ୍ତୁ ଏସବୁ ଭିତରେ ବିଗତ 2 ବର୍ଷ ଧରି ଯେତେବେଳେ କୋଭିଡର କଟକଣା ରହିଥିଲା, ପୂଜାକୁ ସେମିତି ଉପଭୋଗ କରିପାରୁନଥିଲେ ଭକ୍ତମାନେ। କିନ୍ତୁ ଯେତେବେଳେ କୋଭିଡର କଟକଣା ହଟିଛି, 2 ବର୍ଷ ପରେ ସମସ୍ତେ ବେଶ ଉତ୍ସାହର ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ମାଙ୍କର ଆଗମନକୁ। ସେତିକି ବେଳେ କମିଶନରେଟ୍ ପୋଲିସର ଏଭଳି କଟକଣାକୁ ନେଇ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି, ତାକୁ ନେଇ ଆମେ ଆଲୋଚନା ମଧ୍ୟ କରିବା। କିନ୍ତୁ ପୂଜା ପ୍ରସ୍ତୁତି କେମିତି ଚାଲିଛି, ସେ ନେଇ ଅଧିକ ଆଲୋଚନା କରିବାକୁ ଆମ ସହିତ ସିଧାସଳଖ ସୌମ୍ୟରଞ୍ଜନ ନାୟକ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଆଉ କିଛି ଦିନର ଅପେକ୍ଷା ମାଙ୍କ ଆଗମନକୁ, ତ ୟାରି ଭିତରେ କ'ଣ ସବୁ ପ୍ରସ୍ତୁତି ବର୍ତ୍ତମାନ ସମୟରେ କଲେଣି ପୂଜା ମଣ୍ଡପ ବା ପୂଜାର ଆୟୋଜକମାନେ?
ଦେଖନ୍ତୁ ସ୍ୱସ୍ତିକା, ଆମେ ବର୍ତ୍ତମାନ ବମିଖାଲ ପୂଜା ମଣ୍ଡପରେ ଅଛୁ ଏବଂ ଯେହେତୁ ପୂଜାକୁ ନେଇକି ବିଭିନ୍ନ ଗାଇଡଲାଇନ୍ ଆସିଛି, କେଉଁଭଳି ଭାବରେ ପୂଜା କରାଯିବ, କେଉଁ ଡେସିମେଲର ଶବ୍ଦ ବାଜିବ ବା କେତେ ଲାଇଟ୍ ଲାଗିବ, ଏନେଇ ଯେହେତୁ ବର୍ତ୍ତମାନ ବମିଖାଲ ପୂଜା ମଣ୍ଡପର ପ୍ରସ୍ତୁତି ମଧ୍ୟ ଚାଲିଛି, ଆମେ ସେମାନଙ୍କ ରିଆକ୍ସନ୍ ମଧ୍ୟ ନେବା ଯେ ଆମ ସହିତ ସଭାପତି ଅଛନ୍ତି, ସେ ଅଛନ୍ତି ପ୍ରକାଶ ଚନ୍ଦ୍ର ଜେନା, ଯୋଡ଼ି ହେଉଛନ୍ତି ଆମ ସହିତ। ଆଜ୍ଞା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। 2 ବର୍ଷ ହେଲା କୋଭିଡ କଟକଣା ଥିଲା, ଏ ବର୍ଷ ପୂଜା ହେଉଛି, ଜାକ ଜମକରେ ପୂଜା ହେବ ବୋଲି ସମସ୍ତେ ଆଶା କରିଥିଲେ, କିନ୍ତୁ କମିଶନରେଟ୍ ପୁଲିସ ତରଫରୁ ଯେଉଁଭଳି ଭାବରେ ବର୍ତ୍ତମାନ ବିଭିନ୍ନ କଟକଣା ଲଗାଯାଇଛି, ଆପଣ କଟକଣାକୁ କେମିତି ଦେଖୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ 2 ବର୍ଷ ହେଲା ବନ୍ଦ ଅଛି। ଲୋକମାନେ ଚାହୁଁଛନ୍ତି ବା ଅଞ୍ଚଳବାସୀ, ସାରା ରାଜ୍ୟବାସୀ ଅନେଇଛି କିପରି ଭାବେ ଏକ ଉତ୍କର୍ଷ ଧରଣର ପୂଜା ହେବ, ଭଲ ପୂଜା ହେବ। କିନ୍ତୁ ସରକାରଙ୍କର ଏଇ ଯେଉଁ ଗାଇଡ଼ଲାଇନ୍ ଆସୁଛି, ତାକୁ ମାନିବାକୁ ପଡ଼ିବ। କିନ୍ତୁ ଯାହାଫଳରେ ମାନିଲେ ବି ସାରା ଦର୍ଶକ ବା ଯେଉଁମାନେ ବୁଲି ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏହା ଫିକା ପଡ଼ିଯିବ। ଲୋକଙ୍କର ମନ ଉଣା ଅଧିକ ହେବ, ଯାହାକି ନିଶ୍ଚିତ ଭାବରେ ଏ ପୂଜା ଏତେ ଜାକଜମକରେ ହେଲା ଭଳିଆ ଲୋକଙ୍କୁ ଲାଗିବନି, ଉତ୍ସାହିତ ହେବେ ନାହିଁ।
ଆପଣ ଯେଉଁ ମେଲୋଡି କରନ୍ତି, ସେ ଶବ୍ଦକୁ ବର୍ତ୍ତମାନ ନିୟନ୍ତ୍ରଣ କରାଯାଇଛି। ବେଶୀ ଡିଜେ ଆପଣ ଲଗାଇ ପାରିବେନି ଏବଂ ବେଶୀ ଶବ୍ଦ କରିପାରିବେନି, ଶବ୍ଦ ପ୍ରଦୂଷଣ ବଢୁଛି। ଏଥିପାଇଁ କମିଶନରେଟ୍ ପୁଲିସ ମଧ୍ୟ ଆଲର୍ଟରେ ଆସିଛି, ନୋଟିସ୍ ଜାରି କରିଛି, ବର୍ତ୍ତମାନ ନିର୍ଦ୍ଦେଶନାମା ଆସିସାରିଛି। ତ କେମିତି ଫିକା ପଡ଼ିବ?
ନାଇଁ, ଏହା ତ ଆଗରୁ ଥିଲା। ତାର ଏତିକି ଆମର ମିନିମମ୍ ସାଉଣ୍ଡରେ ପରିଚାଳନା କରାଯିବ ବା ସାଉଣ୍ଡ ବାଜିବ, ଏ ଆଗରୁ ଥିଲା। ଏଇଟା କୋଉ ବଡ଼ କଥା ନୁହେଁ, ସେଇ ଅନୁସାରେ ଚାଲିବ। ଆମର ଏଠୁ 2 ତାରିଖରେ ରହିଛି ଆମର ପୂଜା ମଣ୍ଡପର ଭଜନ ସମାରୋହ ରହିଛି। ତାପରେ ପ୍ରତିଦିନ 3ରୁ 5 ପର୍ଯ୍ୟନ୍ତ ମେଲୋଡ଼ିର କାର୍ଯ୍ୟକ୍ରମ ରହିଛି ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ପ୍ରକାର କଳା କୌଶଳ ଏଇ ପୂଜା ମଣ୍ଡପ ମାଧ୍ୟମରେ ଆମେ ଦର୍ଶକଙ୍କୁ ଆକର୍ଷଣ କରିବା ପାଇଁ ଆମର ଯୋଜନା ରହିଛି।
ଦେଖନ୍ତୁ, ବିଭିନ୍ନ ପ୍ରକାର ଯୋଜନା ବର୍ତ୍ତମାନ ପୂଜା କମିଟି ତରଫରୁ ହେଉଛି, କିନ୍ତୁ ଆମେ ସମ୍ପାଦକଙ୍କ ସହିତ ଟିକେ କଥା ହେବା। ଆଜ୍ଞା, କମିଶନରେଟ୍ ପୁଲିସ ତରଫରୁ ଯେଉଁ ନିୟମ କରାଯାଇଛି, ଏ ନିୟମକୁ ଆପଣ ମାନିବେ ନା ମାନିବେନି?
ନା, ସମ୍ପୂର୍ଣ୍ଣ ପ୍ରଶାସନର ନିୟମ ଗାଇଡ଼ଲାଇନ୍ସକୁ ମାନି ଆମେ କାମ କରିବାକୁ ପଡ଼ୁଛି ଆମକୁ। ଯାହା ବି ହେଲେ ଆମେ ପ୍ରଶାସନ ଉପରେ ନେଉ। କମିଟି ଆମର ସରକାରଙ୍କର ଯାହା ନୀତି ନିୟମ ରହିଛି, ଯାହା ଗାଇଡ଼ଲାଇନ୍ ରହିଛି, ତାର ପରିଧି ସୀମା ପରିଧି ଭିତରେ ଆମେ ରହିକି କାମ କରିବାକୁ ପଡ଼ିବ ଆମକୁ।
କେମିତି ଆପଣ ମାନିବେ? କେତେ ଡିସିମିଲର ଗୀତ ବାଜିବ?
ଯାହା ଯେଉଁ 65 ଡେସିବେଲର ଗୀତ ଅଛି, ଯେଉଁଟା ଭସାଣି ପାଇଁ ସ୍ପେଶାଲ ଗାଇଡ଼ଲାଇନ୍ ଆସିଛି, ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ମାନିବୁ। ସରକାରଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପୂଜାର 4 ଦିନର 5 ଦିନର ପୂଜା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ତା ପାଇଁ ତ ବ୍ୟବସ୍ଥା କରାଯାଇ ନାହିଁ। ସରକାର ଯାହା ବ୍ୟବସ୍ଥା କରିଛନ୍ତି ପୂଜା 5 ଦିନ ପାଇଁ, ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ମାନି ଆମର ଭସାଣି ସରକାରଙ୍କ ନିୟମ ଯାହା ଅଛି, ଆମେ ତାକୁ ନିଶ୍ଚୟ ନୀତିମତ ଭାବେ ପାଳି ଭସାଣି କାର୍ଯ୍ୟ ସମାପନ କରିବୁ।
ଆମ ସହିତ ଆଉ ଜଣେ ସଦସ୍ୟ ମଧ୍ୟ ଅଛନ୍ତି।
ତେବେ ସୌମ୍ୟ, ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଆପଣ ନେଉଛନ୍ତି ବର୍ତ୍ତମାନ ସମୟରେ କେମିତି ପ୍ରସ୍ତୁତି ହେଉଛି ଏବଂ ଯେଉଁ କଟକଣା ଗୁଡ଼ିକ ରହୁଛି?
ନିଶ୍ଚୟ ଫିକା ପଡ଼ିବ, କିନ୍ତୁ ସରକାର ଗାଇଡ଼ଲାଇନରେ ଆମେ ଯିବାକୁ ପଡ଼ିବ।
ସରକାରଙ୍କ ଗାଇଡ଼ଲାଇନ୍ ଉପରେ ଆମେ ନିଶ୍ଚୟ ଯିବୁ, କିନ୍ତୁ ଯାହା ହେଲେ ବି ପୂଜାର ବଜାରଟା ନିଶ୍ଚୟ ଫିକା ପଡ଼ିବ।
ମାନେ ସେ ଧୁମଧାମ ମଜା ଆଉ ହେବନି?
ହଁ, ମଜା ହେବ, କିନ୍ତୁ ଯାହା ହେଲେ ବି ଫିକା ପଡ଼ିବ।
ଆପଣ ଶୁଣୁଛନ୍ତି ଯେ କିଭଳି ଭାବରେ ସମସ୍ତେ କହୁଛନ୍ତି ସରକାର ଗାଇଡଲାଇନ୍ ଯେଉଁ କରିଛନ୍ତି, କମିଶନରେଟ୍ ପୁଲିସ ଯେଉଁ ଗାଇଡଲାଇନ୍ କରିଛନ୍ତି, ସେଇ ଗାଇଡଲାଇନ୍ରେ ପୂଜା ହେବ, କିନ୍ତୁ କୋଉଠି ନା କୋଉଠି ଫିକା ପଡ଼ିବ।